ପୁଣି ରାଜ୍ୟରେ ମୁଣ୍ଡ ଟେକିଲା ଅପପୁଷ୍ଟି। ପୁଣି ସାମ୍ନାକୁ ଆସିଲା ମୃତ୍ୟୁ ସହ ସଂଘର୍ଷ କରୁଥିବା ଶିଶୁଙ୍କ ଚେହେରା। ଏଥର କିନ୍ତୁ ଉପକୂଳ ନୁହେଁ, ଦକ୍ଷିଣରୁ ଆସିଛି ଅଭାବନୀୟ ଚିତ୍ର। ଅପପୁଷ୍ଟି ରୋକିବା ନେଇ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନଗଡ଼ାଠାରୁ ଆହୁରି ନଗ୍ନ ଅପପୁଷ୍ଟିର ଆଶ୍ଚର୍ଯ୍ୟଜନକ ଚିତ୍ର। ଦକ୍ଷିଣରେ ଭୋକର ଭୂଗୋଳ, ପୁଣି ପ୍ରଶ୍ନ ଘେରରେ ସରକାରୀ ଯୋଜନା। ଗୋଟିଏ ଚିତ୍ର, କିନ୍ତୁ କୋଟିଏ ପ୍ରଶ୍ନ। ଉପକୂଳ ଓଡ଼ିଶାର ନଗଡ଼ା ପରେ ଦକ୍ଷିଣ ଓଡ଼ିଶାରେ ସାମ୍ନାକୁ ଆସିଛି ଅପପୁଷ୍ଟିର ଆଉ ଏକ ଅଭାବନୀୟ ଦୃଶ୍ୟ, ଯାହା ନଗଡ଼ାଠାରୁ ବି ଆହୁରି କରୁଣ ଓ ଉଦ୍ବେଗଜନକ। ପୁଣି ଆଙ୍କି ହୋଇଯାଇଛି ଭୋକର ଭୂଗୋଳ। ଅପପୁଷ୍ଟିର ଶିକାର ଏହି କଙ୍କାଳସାର ଶିଶୁର ଠିକଣା ହେଲା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ବିଲା ପଞ୍ଚାୟତରେ ଥିବା ଦୁର୍ଗମ ଗାଁ ବ୍ରାହାଗାଡ଼ା। ଅପପୁଷ୍ଟିର ପଞ୍ଝା ଭିତରେ ଛଟପଟ ହେଉଛି ମାତ୍ର 8 ମାସର ଶିଶୁ। ଆହୁରି ଚିନ୍ତାଜନକ ତଥ୍ୟ ହେଲା, ଶିଶୁଟିକୁ ଜନ୍ମ ଦେବାର ମାତ୍ର 7 ଦିନ ପରେ ଆଖି ବୁଜି ଦେଇଛି ମା ରୀତା ଗୁରୁଡୁକା। ଜେଜେମାର କୋଳରେ ଅହରହ କାନ୍ଦୁଛି କ୍ଷୁଧା କବଳିତ କଅଁଳ ଶିଶୁ।
ଛୁଆକୁ ଜନ୍ମ ଦେଲେ ମରିଗଲେ, ତାର ପିଲାକୁ ନେଇକି ଜେଜେମା ଦେଖାଉଛି, ସେ ପିଲାଟା ନେଇକି ଅପପୁଷ୍ଟ ହେଇକି ପଡ଼ିଛି। ସରକାର ଆମ ଯୋଜନାରେ ପହଞ୍ଚୁ ନାହିଁ, ଯାହାଫଳରେ ସେମିତି ପଡ଼ି ରହିଛୁ ଆମେ।
ଆମର ନାଇକେ ପିଲାମାନଙ୍କର ବହୁତ ନାଇକେ ପିଲାକୁ ଟିକେ ନଜର ପକାନ୍ତୁ ବୋଲି ଆପଣଙ୍କୁ ଟିକେ ଜଣାଉଛୁ। କିନ୍ତୁ ଆମ ଅଞ୍ଚଳରେ ନାଇକି ହେଉଛି ଘାଟି ଅଞ୍ଚଳ, କିଏ ବି ନାଇକି ଏଠି ଆସିକି ବୁଲିବାର ପାରୁନାହାନ୍ତି, ସେଇଟା ପାଇଁ ଆପଣଙ୍କୁ ଟିକେ ଜଣାଉଛୁ।
ରାଟାଙ୍ଗୀଙ୍କ ଭଳି ଗାଁର ଗଗାରୀ ଗୁରୁଡ଼ାଙ୍କ 1.5 ବର୍ଷର ପୁଅ ବି ଅପପୁଷ୍ଟିର କବଳିତ। ଅନ୍ୟ ଶିଶୁମାନଙ୍କ ସ୍ଥିତି ଚିନ୍ତାଜନକ। ବ୍ରାହାଗାଡ଼ା ଗାଁର ଏ ନଗ୍ନ ଚିତ୍ର ବଣ ପାହାଡ଼ ଡେଇଁ ପ୍ରଶାସନ ପାଖରେ ପହଞ୍ଚି ପାରୁନି। ରାୟଗଡ଼ା ସଦର ମହକୁମାରୁ ଏ ଗାଁର ଦୂରତା 120 କିଲୋମିଟର। ଦିନେ ନକ୍ସଲଙ୍କ ଚରାଭୂଇଁ ଥିବା ଏ ଅଞ୍ଚଳ ଏବେ ବି ନେତା ପ୍ରଶାସକଙ୍କ ପାଇଁ ଅପହଞ୍ଚ। ଗାଁରେ ରହୁଛନ୍ତି 22ଟି ପରିବାର। ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ତେଣୁ ମା ଶିଶୁଙ୍କ ଯତ୍ନ ନେବା କିମ୍ବା ସେମାନଙ୍କ ପାଇଁ ସୁଷମ ଖାଦ୍ୟ ପହଞ୍ଚି ପାରୁନି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ତାହା ଗାଁଠାରୁ 10 କିଲୋମିଟର ଦୂର ଆଉ ଏକ ଗାଁ ଆମ୍ବଲିମାରେ, ଯେଉଁଠି ଏକମାତ୍ର ଦିଦି ମାସକୁ ଥରେ ଅଧେ ଆସି କିଛି ଅଣ୍ଡା ଓ ଛତୁଆ ବାଣ୍ଟି ଚାଲିଯାଉଛନ୍ତି। ଅପପୁଷ୍ଟିର ଗାଁ ବ୍ରାହାଗାଡ଼ା କଥା ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାନରେ ପକାଇଲୁ। ସେ ଯାହା କହିଲେ ଶୁଣନ୍ତୁ।
ନିଶ୍ଚିତ ଭାବେ ପ୍ରଶାସନ ତାକୁ ସହଯୋଗ କରିବ ଏବଂ ଯେଉଁଠି ଧରା ପଡ଼ିଛି, ମାନେ ଅଛି, ତା ଆଇଡେଣ୍ଟିଫାଇ ହେଇପାରିଛି ଯେଉଁ ପୁଷ୍ଟିହୀନତା, ତାପରେ ବିଭିନ୍ନ ଆମର ଯେଉଁ ସ୍କିମ୍ସ ଅଛି ଅଙ୍ଗନବାଡ଼ି ତରଫରୁ କି ଆମର ଯେଉଁ ଅଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ ଲିଙ୍କଅପ୍ କରି ତାକୁ କେମିତି ବଢ଼େଇବୁ ତାକୁ ଚେଷ୍ଟା କରିବୁ।
ନଗଡ଼ା କାହାଣୀ ପରେ ଅପପୁଷ୍ଟି ରୋକିବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ତାହା ଦୀର୍ଘସୂତ୍ରରେ ଯେ ଅକାମୀ ହୋଇପଡ଼ିଛି, ବ୍ରାହାଗଡ଼ା ଗାଁର ଏ ଚିତ୍ର ତାର ଜ୍ୱଳନ୍ତ ପ୍ରମାଣ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।